ଦେଖନ୍ତୁ, ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନ୍ ଆୟୋଗ କରିଛନ୍ତି ଆଉ ଯେଉଁ ଯେଉଁ ଏଭିଡେନ୍ସ ସାମ୍ନାକୁ ଆସିବ ସେ ଅନୁସାର ଇନଭେଷ୍ଟିଗେସନ୍ କରାଯିବ। ଆଉ ଭୁବନେଶ୍ୱର ପୋଲିସର କ'ଣ ଷ୍ଟେପ୍ସ ରହିବ ସେଇଟା ତ ଆମର ଆକ୍ସନ୍ ଦ୍ୱାରା ଆପଣ ଦେଖିପାରିବେ। ଅଲରେଡ଼ି ଆମେ ଆମର ଆକ୍ସନ୍ ଦ୍ୱାରା ଦେଖାଇ ସାରିଛୁ କି ଏମିତି ଲୋକ ଯେଉଁମାନେ ବି ଇଏ ସବୁ କଫ୍ ସିରପ୍ ୟା ଇଏ ସବୁ ଜିନିଷ ବିକ୍ରି କରୁଛନ୍ତି, ଆମକୁ ଖବର ଆସିଲା, ଆମେ ନିଜେ ଆକ୍ସନ୍ କରିଛୁ ଆଉ ଆମ ତରଫରୁ ଯାଇକି ଇଏ ଯେଉଁ ରାକେଟ୍ ଅଛି ୟାକୁ ବଷ୍ଟ କରାଯାଇଛି और ଯେତେ ବି ଲୋକ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ଆଇଡେଣ୍ଟିଫାଇ କରାଯାଇଛି। ଯେତେ ଲୋକ ଏବସ୍କଣ୍ଡିଂ ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ ଆରେଷ୍ଟ କରିବୁ। ଆଉ ମାନେ ଆମର ଗୋଟେ ଯେଉଁ ସିଧା କ୍ଲିୟର ମେସେଜ ଯେଉଁ ଆମେ ବାରମ୍ବାର ସମସ୍ତଙ୍କୁ ଦେଉଛୁ କି ନିଶା କାରୋବାର और ନିଶା ପାଇଁ ଭୁବନେଶ୍ୱରରେ କେଉଁଠି ବି ଜାଗା ନାହିଁ। ଆଉ ଯେଉଁମାନେ ବି ଚାହେ ଛୋଟା ହଉ ବଡ଼ା ହଉ, ଯେକୌଣସି କ୍ୱାଣ୍ଟିଟିରେ ଏସବୁ କାରୋବାର କରିବେ, କାହାକୁ ବି ଛଡ଼ା ହେବ ନାହିଁ। ଦେଖନ୍ତୁ, ଛୋଟା ବେପାରୀର ସିଜ୍ ହେଉଛି ଆଉ ବଡ଼ା ବେପାରୀର ହେଉନି, ୟାକୁ କହିବାକୁ କୌଣସି ତଥ୍ୟ ନାହିଁ। ଆଉ ଯିଏ ବି ସାମ୍ନାକୁ ଆସୁଛି ଆମେ ଇନଭେଷ୍ଟିଗେସନ୍ କରୁଛୁ, ଇନଫର୍ମେସନ୍ ଯାହା ଆମକୁ ମିଳୁଛି, ଛୋଟା ହଉ ବଡ଼ା ହଉ, ଆମେ 200-200 ଗ୍ରାମ ବ୍ରାଉନ୍ ସୁଗର କେସ୍ ମଧ୍ୟ କରିଛୁ और 1 ଗ୍ରାମର କେସ୍ ବି କରିଛୁ। ଆଉ NDPS କେସ୍ରେ ଆପଣଙ୍କୁ ମୁଁ କହିବାକୁ ଚାହିଁବି କି ଯେତେ ଅଧିକ କ୍ୱାଣ୍ଟିଟି ସେତିକି ଆମ ପାଇଁ ଭଲ, because ଇନଭେଷ୍ଟିଗେସନରେ ଆମକୁ ସହଯୋଗ ମିଳୁଛି और ତାର ପ୍ରୋଭିଜନ୍ସ ଆହୁରି ଷ୍ଟ୍ରିଞ୍ଜେଣ୍ଟ ପ୍ରୋଭିଜନ୍ସ ଆମେ ଲଗାଇ ପାରୁଛୁ। ତ ଆମେ ଆମ ଆଡ଼ରୁ ଚାହୁଁଛୁ କି ବଡ଼ା ସେ ବଡ଼ା ବେପାରୀ ଯେଉଁ ମେନ୍ ଲୋକ ଅଛନ୍ତି ସେମାନେ ଧରାଯିବା କଥା। और ଆମେ ଏଇ କେସ୍ରେ ବି ଆଇଡେଣ୍ଟିଫାଇ କରିଛୁ ଯେଉଁମାନେ କି ମେନ୍ ଲୋକ ଅଛନ୍ତି, ଯେଉଁମାନେ କି ଏସବୁ କାମ ଚଲାଉଛନ୍ତି, ସେମାନଙ୍କୁ ବି ଇନଭେଷ୍ଟିଗେସନରେ ପାର୍ଟ ବନାଯାଉ। ଦେଖନ୍ତୁ, କାଲକାଟା और ସବୁ ଏଇଟା ପାର୍ଟ ଅଫ୍ ଇନଭେଷ୍ଟିଗେସନ୍, ଏଇଟା ମୁଁ କହିପାରିବିନି ଆଟ୍ this stage. ଆମର ଇନଭେଷ୍ଟିଗେସନ୍ ଚାଲିଛି ଆଉ ଯେତେ ଦୂର ପର୍ଯ୍ୟନ୍ତ ଏହାର ଚେର ଲମ୍ବିବ ଆମେ ସେ ପର୍ଯ୍ୟନ୍ତ ଯାଇକି ଇନଭେଷ୍ଟିଗେସନ୍।